Hello my dears, welcome to my Rina's Happy ଲାଇଫ୍କୁ। ବହୁତ ବହୁତ ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ ମୁଁ ଶିଖାଏ ଆଉ କେମିତି ଆମେ ଡେଲି ଲାଇଫ୍ରେ କ'ଣ କ'ଣ ପ୍ରାକ୍ଟିସ୍ କରିକି ଏଇ ଆକର୍ଷଣ ଶକ୍ତି ବା ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମ ଲାଇଫ୍କୁ ବହୁତ ବଢ଼ିଆ କରିପାରିବା। ଆଜି ଯେଉଁ ଷ୍ଟେପ୍ ଗୁଡ଼ାକ ସବୁ ଆପଣଙ୍କୁ ଧୀରେ ଧୀରେ ଶିଖେଇବି, ଆପଣ ମାନେ ପୁରା କନଫର୍ମ ହେଇଯାଆନ୍ତୁ। ଯଦି ଆପଣ ଏଗୁଡ଼ାକ ସବୁ ମାନେ କନସିଷ୍ଟେନ୍ସି ରଖିକି କଥା ଶୁଣିକି ଆପଣଙ୍କ ନିଜର ଡେଲି ଲାଇଫ୍ରେ ମେଣ୍ଟେନ୍ କଲେ, ତାହେଲେ ନିଶ୍ଚିନ୍ତ 21 ଡେଜ୍ ଭିତରେ ଆପଣ ରେଜଲ୍ଟ ଦେଖିବେ। ମୁଁ ଖାଲି ନୁହେଁ, ମୋର ବହୁତ ଷ୍ଟୁଡେଣ୍ଟସ୍ମାନଙ୍କ ଉପରେ ମୁଁ ଏଇଟାକୁ ମାନେ ଲାଗୁ କରୁଛି, ପ୍ରାକ୍ଟିସ୍ କରୁଛି। ବହୁତ ସକ୍ସେସ୍ ଷ୍ଟୋରି ମୁଁ ପାଉଛି। ଆଉ ମୁଁ ମାନେ ହ୍ୱାଟ୍ସଆପ୍ରୁ କେମିତି ସକ୍ସେସ୍ ଷ୍ଟୋରି ବି ମୁଁ ଆପଣଙ୍କୁ ଦେଖେଇବି। ମୁଁ ପୋଷ୍ଟ ବି କରୁଛି, ଆପଣମାନେ ବି ଚାହିଁଲେ ବି ଜାଣିପାରିବେ। କିନ୍ତୁ ମୁଁ ତାକୁ କ'ଣ କି ମୋ ଭିଡ଼ିଓ ସହିତ ଜଏଣ୍ଟ କରିକି ସେସବୁ କରିପାରୁନି, ତାକୁ ଚେଷ୍ଟା କରିବି, ତଥାପି ମୁଁ କରିବି ବୋଲି ଚେଷ୍ଟା କରିବି। ସରି, କ୍ୟାନସଲ୍। ଆଜି ଆମେ ଡିସ୍କସନ୍ କରିବା ଏଇ ଲ ଅଫ୍ ଆଟ୍ରାକ୍ସନ୍ ଆମେ ଯେଉଁ ଟେକ୍ନିକ୍ କରୁଛୁ ଆଉ ଗ୍ରାଟିଚ୍ୟୁଡ଼୍ କରୁଛୁ, ମେଡ଼ିଟେସନ୍ କରୁଛୁ, ଆଫର୍ମେସନ୍ କରୁଛୁ, ଏଇଟା ତ ଗଲା ଲ ଅଫ୍ ଆଟ୍ରାକ୍ସନ୍ର ଟେକ୍ନିକ୍। ପ୍ରତ୍ୟେକ ଦିନ ଯେମିତି ହଉ ଆମେ ଆମ ପାଇଁ କିଛି ସମୟ ବାହାର କରିବା। ଆଉ ଗୋଟେ କଥା ଶୁଣିବା ଆଜି, କ'ଣ କ'ଣ ଶୁଣିବା ଯେ ମନେ ରଖନ୍ତୁ, ଆମେ ତ ଯେଉଁ ଭଗବାନ ଆମକୁ ଯେଉଁ ଗୋଟେ ଦିନ ଦେଉଛନ୍ତି 24 ଘଣ୍ଟା, 24 ଘଣ୍ଟାରୁ ଆମେ କ'ଣ କରିବା ନା ଆମ ନିଜ ପାଇଁ ଗୋଟେ ଘଣ୍ଟା ନିହାତି ବାହାର କରିବା। ନିହାତି ସକାଳେ ଅଧଘଣ୍ଟା, ରାତିରେ ଶୋଇଲା ବେଳେ ଅଧଘଣ୍ଟା, ନହେଲେ ଟିକେ ଅଧିକା ବି କରନ୍ତୁ। ସକାଳେ ଘଣ୍ଟେ ବି ଆପଣ ନେଇଯାଆନ୍ତୁ। ସକାଳେ ଯଦି ଘଣ୍ଟେ ନେଇଗଲେ, ରାତିରେ ଶୋଇଲା ପୂର୍ବରୁ 15 ମିନିଟ୍ ବି ଆପଣ ଯଦି ଖାଲି ଟିକେ ରିଲାକ୍ସ ହେଇକି ଶୋଇବେ, ବହୁତ ବଢ଼ିଆ ରେଜଲ୍ଟ ଆପଣ ପାଇବେ। ଦିନ ସାରା ପୁଣି ଆପଣ ଦିନଚର୍ଯ୍ୟା ଯାହା ଆପଣ ଡ୍ୟୁଟି କରୁଛନ୍ତି, ରୋଷେଇ କରୁଛନ୍ତି, ପିଲା ଛୁଆଙ୍କ କଥା ବୁଝୁଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ଯାହା କରନ୍ତୁ, କିନ୍ତୁ ସକାଳେ ନିହାତି 45 ମିନିଟ୍ ଅଧଘଣ୍ଟା ଆଉ ରାତିରେ 15 ମିନିଟ୍, ଏତିକି ନିଜ ପାଇଁ ସମୟ ବାହାର କରନ୍ତୁ। ଆଉ ଆପଣମାନେ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଭିଡ଼ିଓ ଦେଖିକି ଲ ଅଫ୍ ଆଟ୍ରାକ୍ସନ୍ର ସବୁ ଷ୍ଟେପ୍ ଆପଣ କରୁଛନ୍ତି, ଟେକ୍ନିକ୍ କରୁଛନ୍ତି, କିନ୍ତୁ ଆପଣ ରେଜଲ୍ଟ ପାଉନାହାନ୍ତି, ଡେରି ହେଉଛି, କ୍ୟାନସଲ୍। ରେଜଲ୍ଟ ଆପଣ ମାନେ ପାଇବେ, ନିଶ୍ଚୟ ପାଇବେ, ମ୍ୟାଜିକ୍ ମିରାକେଲ୍ ହେବ, କିନ୍ତୁ ଆପଣଙ୍କର ଡେରି ହେଉଛି। କାହିଁକି ଡେରି ହେଉଛି, ସେଇ ସବୁ ଷ୍ଟେପ୍ ମୁଁ ଆଜି ଆପଣମାନଙ୍କୁ କହିବି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେକୌଣସି ଆପଣ ଟେକ୍ନିକ୍ କରୁଛନ୍ତି ବି, ଯାହା ବି ଆପଣ କରୁଛନ୍ତି, ମାନେ ଆପଣ ପୁରା ମନ ଦେଇକି କରନ୍ତୁ ଆଉ କୌଣସି ରେଜିଷ୍ଟାନ୍ସ ନେଇକି ମାଇଣ୍ଡରେ କରନ୍ତୁ ନାହିଁ। ରେଜିଷ୍ଟାନ୍ସ ମାନେ କ'ଣ? ମାନେ କୌଣସି ହଁ ଏଇଟା ମୁଁ ଏତେ କରୁଛି, ମୋର ହେବ କି ନାହିଁ, କାହିଁ ହେଲାନି, ମୁଁ ଏତେ ଦିନ ହେଲା ଟେକ୍ନିକ୍ କଲିଣି, କାହିଁ ତ କେଉଁଠି କିଛି ରେଜଲ୍ଟ ମିଳୁନି, ଏଇସବୁ ମାନେ ଯେଉଁ କୋଶ୍ଚିନ୍, ଯେଉଁ ଡର, ଗୋଟେ ଭୟ, ଏସବୁକୁ ବାହାର କରିବାକୁ ପଡ଼ିବ। ପ୍ରଥମେ ଆପଣ ଦେଖନ୍ତୁ, ଆପଣ ସବୁଦିନେ ସବୁ ସମୟରେ ଗୋଟିଏ କାମ କରନ୍ତୁ, ଆପଣ ଆଗ ଆପଣଙ୍କ ଘରୁ ଆରମ୍ଭ କରନ୍ତୁ, ଘରୁ ଆରମ୍ଭ କରନ୍ତୁ। ଖାଲି ଗ୍ରାଟିଚ୍ୟୁଡ଼୍, ମେଡ଼ିଟେସନ୍, ଅଫର୍ମେସନ୍ ଘୋଷିଲା ଭଳିଆ ତ କଲେ ହେବନି। ମାନେ ସେଇଟା କ'ଣ କି ସେଇଟା ଗୋଟେ ଫିଲିଙ୍ଗସ୍ ଭଗବାନଙ୍କର, ମାନେ ଏଇଟା ଗୋଟେ ସ୍ପିରିଚୁଆଲ୍ ଲାଇନ୍। ଆପଣ ପୁରା କ୍ଲିଅର୍ ହୁଅନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ଗୋଟେ ସ୍ପିରିଚୁଆଲ୍ ଲାଇନ୍, ମାନେ ଆମର ଆଧ୍ୟାତ୍ମିକ ରାସ୍ତାରେ ଆମେ ଯାଉଛୁ। ଆଉ କେମିତି ଆମେ ଆଧ୍ୟାତ୍ମିକ ରାସ୍ତାରେ ରହିକି ଆମ ଲାଇଫ୍କୁ ଆମେ ଭଲ କରିବୁ। ଯେତେ ବଡ଼ ବଡ଼ ଲୋକ ଆପଣ ଦେଖୁଛନ୍ତି, ସମସ୍ତେ ଆଧ୍ୟାତ୍ମିକ ଲାଇନ୍ରେ ହିଁ ଯାଇଛନ୍ତି, ତାଙ୍କ ତାଙ୍କ ଧର୍ମ ନେଇକି ସେ ଯାଇଛନ୍ତି, ସେ ବିଶ୍ୱାସ କରିଛନ୍ତି। ପ୍ରଥମେ ଆପଣ ଗୋଟିଏ ଫାଷ୍ଟ ଆପଣ ଲୟାଲ୍ ରୁହନ୍ତୁ। ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ଆଫର୍ମେସନ୍ କରୁଛନ୍ତି, ସବୁ କରୁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ଯଦି ଆପଣ ଫଲୋ କରୁଛନ୍ତି, ଫାଷ୍ଟ ପଏଣ୍ଟ ହେଲା ଆପଣ ଲୟାଲ୍ ରହିବେ। ଘର ଭିତରୁ ଆଗ ଆରମ୍ଭ କରନ୍ତୁ। ଲୟାଲ୍ ମାନେ କ'ଣ ମୁଁ କହୁଛି, ସେମିତି ମାନେ ମୁଁ ତ କାହାକୁ କିଛି ଖରାପ ଉଦ୍ଦେଶ୍ୟ ନେଇ କହୁନି, କିନ୍ତୁ ଲୟାଲ୍ ମାନେ କ'ଣ, ଛୋଟ ଛୋଟ କଥାରୁ ଆପଣ ଦେଖନ୍ତୁ। ଧର ଆମେ ଗୋଟେ ଦୋକାନକୁ ଯାଇଛୁ, ଆମେ 5 ଜଣ ଅଛୁ, ଆମେ କିଣୁ କିଣୁ ଆମେ 5ଟା ପାଣି ବୋତଲ କିଣିଲୁ, କିନ୍ତୁ ସେ ଦୋକାନୀ ଭୁଲରେ 4ଟା ବୋତଲର ପାଣି ନେଇଗଲା, କିନ୍ତୁ ଆମେ ବି ଆଉ ଇଚ୍ଛା କଲୁନି ଦେବା ପାଇଁ, 4ଟା ପାଣି ବୋତଲ ଦେଇକି ଆମେ ଚାଲି ଆସିଲୁ, କିନ୍ତୁ ଆମେ ପାଣି ପିଉଛୁ 5ଟା ବୋତଲ। ସେଇ ଜାଗାରେ ହିଁ ଆମର ଲୟାଲ୍ଟି ଦରକାର। ଆମେ ଆମର ସେଠି ସଚୋଟ ହେବା ଦରକାର ଯେ 5ଟା ପାଣି ବୋତଲ ଆମେ କିଣିଛୁ ମାନେ 5ଟାର ହିଁ ପଇସା ଆମେ ତାଙ୍କୁ ଦେବା। ଆପଣ ଏଇ ଯେଉଁ ଷ୍ଟେପ୍ ଆଜି ମୁଁ ଆପଣମାନଙ୍କୁ କହୁଛି, ଲେଖିଦିଅନ୍ତୁ, ଡେଟ୍ ଲେଖିଦିଅନ୍ତୁ, ସମୟ ଲେଖିଦିଅନ୍ତୁ ଯେ ମୁଁ ଏଇ ଚ୍ୟାନେଲରୁ ଏଇ କଥା ଶୁଣିକି ଲେଖୁଛି ଆଉ ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣ ସିଦ୍ଧାନ୍ତ ବିଷୟରେ ମୁଁ କହୁଛି। ଏଇସବୁ ପଏଣ୍ଟ ଆପଣ ଲେଖିଦିଅନ୍ତୁ। ଦେଖନ୍ତୁ, ନିଶ୍ଚିତ ଆପଣ 21 ଦିନ ଭିତରେ ରେଜଲ୍ଟ ପାଇବେ ନିଶ୍ଚିତ। କିନ୍ତୁ ଆକୁ କନସିଷ୍ଟେନ୍ସି ରଖି ଫଲୋ କରିବାର ଅଛି। ଆପଣଙ୍କୁ ଶାନ୍ତ ହେବାକୁ ଅଛି, ଆପଣ ନିଜେ ବହୁତ ଶାନ୍ତ ପବିତ୍ର ଆତ୍ମା ହେବାକୁ ଅଛି। ଶାନ୍ତ ପବିତ୍ର ଆତ୍ମା ହେଲେ ହିଁ ତାପରେ ସବୁ ପ୍ରାକ୍ଟିସ୍ ହିଁ କାମ ଦେବ। ଖାଲି ପ୍ରାକ୍ଟିସ୍ ମାନେ ଫିଜିକାଲ୍ ଲେବୁଲରେ ଆମେ ଯଦି ଖାଲି ମାନେ ଘୋଷିଲା ଭଳିଆ ଆମେ ଖାଲି ପ୍ରାକ୍ଟିସ୍ କରିବା, କିନ୍ତୁ ସେ ସବୁ ପ୍ରାକ୍ଟିସ୍ ଗୁଡ଼ାକ ଆମର ଭିତରକୁ ନେବାନି, ତାହେଲେ ଆମେ ରେଜଲ୍ଟ ପାଇବା ଆମର ଡେରି ହେବ। ସେଇଟା କ'ଣ ବହୁତ ସମୟ ଲାଗିବ ଆମକୁ ନିଜକୁ ମାନେ ହିଲ୍ ହେବା ପାଇଁ, ନିଜକୁ ସଫା କରିବା ପାଇଁ। ଲ ଅଫ୍ ଆଟ୍ରାକ୍ସନ୍ର ସେଥିପାଇଁ ମୋ ପିଲାମାନେ ମୋ ସହିତ ଯେଉଁ ଜଡ଼ିତ ହେଇକି ଅଛନ୍ତି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି। ଟାସ୍କ ଦିଆହେଉଛି, ଅଫର୍ମେସନ୍ ଦିଆହେଉଛି, ରେଗୁଲାର ସବୁ କାମ କରୁଛନ୍ତି, କିନ୍ତୁ ପ୍ରାକ୍ଟିସ୍ କରୁଛନ୍ତି। ଆପଣମାନେ ସେମିତି ପ୍ରାକ୍ଟିସ୍ କରନ୍ତୁ। ପ୍ରଥମେ ଆପଣଙ୍କ ଘରୁ ଆପଣ ଆରମ୍ଭ କରନ୍ତୁ। ଗୋଟିଏ ଜିନିଷ କ'ଣ ନା ସମସ୍ତଙ୍କ ପ୍ରତି ଲୟାଲ ରହିବେ, ସମସ୍ତଙ୍କ ପ୍ରତି, ଯାହାକୁ ଭଲ ପାଉଛନ୍ତି, ଯାହାକୁ ଭଲ ପାଉନାହାନ୍ତି। କ'ଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କର ଯଦି ମାନେ ପୁଅ ଝିଅ ଅଛନ୍ତି, ପୁଅ ଝିଅଙ୍କ ଭିତରେ ଡିଫରେନ୍ସ କ୍ରିଏଟ୍ କରନ୍ତୁନି। ପୁଅକୁ ବେଶୀ ଭଲସେ ଖାଇବାକୁ ଦେବେ, ପୁଅ ମ୍ୟାଗି ଖାଇବାକୁ ଭଲ ପାଉଛି ବୋଲି ପୁଅକୁ ମ୍ୟାଗି ଦେବେ, କିନ୍ତୁ ଝିଅକୁ ମ୍ୟାଗି ଦେବେନି, ଝିଅକୁ ରୁଟି ଭଜା ଦେଇଦେବେ। ସେମିତି କରନ୍ତୁନି। ମାନେ ଯାହା କରିବେ ସମାନ କରିବେ। ଆ ପାଇଁ ଯେତିକି ଗୋଟେ ପ୍ଲେଟ୍ କରିବେ, ତା ପାଇଁ ସେତିକି ପ୍ଲେଟ୍ କରିବେ। ଆଉ ଘରେ ଯଦି ସ୍ୱାମୀ ଶ୍ୱଶୁର ସମସ୍ତେ ସାଙ୍ଗ ହେଇକି ଅଛନ୍ତି, ଶାଶୁ ଅଛନ୍ତି, ନଣନ୍ଦ ଅଛନ୍ତି, ଯଦି ଆପଣଙ୍କ ଘରେ ଆପଣଙ୍କର ପରିବାର ବର୍ଗ ସମସ୍ତେ ସାଙ୍ଗ ହେଇକି ଅଛନ୍ତି, ତାହେଲେ ଯାହା ବି ଆପଣ ରାନ୍ଧୁଛନ୍ତି କି ଯାହା ଗୋଟେ ଭଲ ଜିନିଷ ଖାଇବାକୁ ଆଣୁଛନ୍ତି, ଆପଣ ନିଜେ ବି ଖାଆନ୍ତୁ। ସେମିତି ନାହିଁ ଯେ ଆପଣ ଖାଇବେନି ବାଣ୍ଟି ଦେବେ। ଆପଣ ନିଜେ ବି ଖାଇବେ, ଆଉ ଆପଣଙ୍କ ଛଡ଼ା ଆଉ ଯାହାକୁ ବାଣ୍ଟିବେ ସମସ୍ତଙ୍କୁ ସମାନ ବାଣ୍ଟିବେ। ଆପଣଙ୍କ ସ୍ୱାମୀ ଆପଣଙ୍କ ପୁଅ ବୋଲି ତାକୁ ଅଧିକା ଦେବେ, କିନ୍ତୁ ଆପଣଙ୍କ ଶାଶୁକୁ କମ୍ ଦେବେ। ସେଇଠି ହିଁ ମ୍ୟାନିଫେଷ୍ଟେସନ୍ ଆମର ଷ୍ଟପ୍ ହେଇଯାଏ। କାହିଁକି ନା ମୁଁ ଦେଖୁନି, ମୁଁ କହୁଛି, ମୁଁ ଭିଡ଼ିଓ କରୁଛି, ମୁଁ ଗୁରୁମା ହେଇଛି, ମୁଁ ପାଠ ପଢ଼ଉଛି, ମୋ କହିବା କଥା, ମୋର ଶିଖେଇବା କଥା। ମୁଁ ଦେଖୁନି କି ସ୍ୱାମୀ ଦେଖୁନି କି ଶାଶୁ ଦେଖୁନି କି ମୋ ପିଲାମାନେ ଦେଖୁନାହାନ୍ତି, କିନ୍ତୁ ଦେଖିବା ଲୋକ ଜଣେ ସବୁବେଳେ ଦେଖୁଛନ୍ତି, ସିଏ ହେଉଛନ୍ତି ପରମାତ୍ମା। ପରମାତ୍ମା କିଏ? ୟୁନିଭର୍ସ। ୟୁନିଭର୍ସ କିଏ? ଅନନ୍ତ। ଅନନ୍ତ କିଏ? ଇନଫିନାଇଟ୍ ଏନର୍ଜି। ଆମେ ଯାହାକୁ ୟୁନିଭର୍ସ, ଏବେ ଯେଉଁ ସମସ୍ତେ ଆମେ ତାଙ୍କୁ ୟୁନିଭର୍ସ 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 କହୁଛୁ, ଯେଉଁ ଏନର୍ଜି, କସ୍ମିକ୍ ଏନର୍ଜି, ସିଏ ସବୁଆଡ଼େ ସବୁଆଡ଼େ ଅଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି, ସବୁ ଲେବୁଲରେ ଅଛନ୍ତି, ସବୁ ପ୍ରକାର ଏନର୍ଜି ଅଛନ୍ତି, ସବୁ ପ୍ରକାର ଏନର୍ଜି। ଯେମିତି ଆମର ଫଟୋ ଉଠାଉଛୁ ଗୋଟେ ଏକ୍ସରେ, ଗାମା ରେ, ସବୁ ଏମିତି କେତେ ବହୁତ ସାଇନ୍ସ ଇଏରେ ଆପଣମାନେ ଦେଖିଥିବେ ବହୁତ ପ୍ରକାର ରେ ଅଛି। ସେମିତି ଆମର ଏନର୍ଜି ବହୁତ ପ୍ରକାର ଅଛି। ଆଉ ସେ ଭିତରକୁ ତ ଆମେ ବେଶୀ ଆଉ ଯାଇପାରିବାନି। ଏତିକି ଜାଣିବା ଯେ ଆମ ପାଖରେ, ଆମ ଚାରିପଟେ ବହୁତ ଏନର୍ଜି ଅଛନ୍ତି। ତା ଭିତରୁ ପଜିଟିଭ୍ ଏନର୍ଜି ଯେଉଁଟା ସକାରାତ୍ମକ ଶକ୍ତି, ସିଏ ହେଲେ ପରମାତ୍ମାଙ୍କର ଶକ୍ତି, ସୁପ୍ରିମ୍ ପାୱାରଙ୍କର ଶକ୍ତି। ଆମେ ଯଦି ଆମ ଲାଇଫରେ ରିଚ୍ ହେବାକୁ ଚାହୁଁଛୁ, ବହୁତ ଧନୀ ହେବାକୁ ଚାହୁଁଛୁ, ସକ୍ସେସ୍ ଯଦି ଚାହୁଁଛୁ, ଯଦି ସଫଳତା ଚାହୁଁଛୁ, ଆମେ ଆମ ଲାଇଫରେ ଯଦି ଆମେ ବହୁତ ବଡ଼ ହେବାକୁ ଚାହୁଁଛୁ, ଏଣ୍ଟରପ୍ରେନର୍ ହେବୁ, ଗୋଟେ ବଡ଼ ବିଜନେସମ୍ୟାନ୍ ହେବୁ, ଗୋଟେ ବଡ଼ ବ୍ୟାଙ୍କ ଅଫିସର ହେବୁ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ହେବୁ, କ୍ଲାସ୍ 1 ଅଫିସର ହେବାକୁ ଚାହୁଁଛୁ, ଗୋଟେ ବହୁତ ବଡ଼ ଜବ୍ କରିବାକୁ ଚାହୁଁଛୁ, ତାହେଲେ ଆମର ମ୍ୟାନିଫେଷ୍ଟେସନ୍ ସବୁ ହେବ, ସବୁ ହେବ। ଆମେ ଏଇଟା ମନେ ରଖନ୍ତୁ, ଆଜି ମୁଁ କୌଣସି ଟେକ୍ନିକ୍ କଥା ଶିଖିବାକୁ ଆସିନି। ଏଇଟା ଗୋଟେ ମଞ୍ଜି ମଞ୍ଜି ପଏଣ୍ଟ ସବୁ ଭିତର କଥା, ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ର ଯେଉଁମାନେ ବଡ଼ ବଡ଼ ମେଣ୍ଟର ମାନେ ଏତେ ଶୀଘ୍ର ତାଙ୍କର ମ୍ୟାନିଫେଷ୍ଟେସନ୍ ହେଉଛି, ସେଇ ସବୁ ଭିତର ମଞ୍ଜି କଥା ମୁଁ ଆପଣମାନଙ୍କୁ ଆସିଛି କହିବା ପାଇଁ ଡିଟେଲରେ। ମଞ୍ଜି କଥା କ'ଣ? ଏଇ ପ୍ରଥମ ହେଲା ଆମେ ଲୟାଲ ରହିବା ସମସ୍ତଙ୍କ ପ୍ରତି। ଆମେ ଆଗ ଗୋଟିଏ ଆପଲ୍ର ମୁଁ ଉଦାହରଣ ଦେଉଛି।
ଗୋଟିଏ ଆପଲ୍ ଯଦି ଅଛି, ଆପଣ ଆପଲ୍ କିଲେ ନାହିଁ, କାଟିଦେବେ ତାକୁ ପୁରା ପିସ୍ ପିସ୍ କରି କାଟିଦେବେ ବଢ଼ିଆ ସେ। ଆପଣ ଗୋଟେ ପିସ୍ ଖାଇବେ, ସମସ୍ତଙ୍କୁ ଗୋଟେ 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 ପିସ୍ ଦେବେ। ମୋ ସ୍ୱାମୀ କି ମୋ ପୁଅ ବୋଲି ମୁଁ 2 ପିସ୍ ଦେବି ଆଉ ଅନ୍ୟମାନଙ୍କୁ ଗୋଟେ ଗୋଟେ ପିସ୍ ଦେବି, ନା, ସେମିତି ନାହିଁ। ଛୋଟ ଛୁଆ ସେମାନେ ତ ସିଝା ସନ୍ତୁଳା ଯଦି ଖାଇବେ ଭଲ କଥା, ସିଏ ଅଲଗା। ଛୋଟ ଛୁଆଙ୍କ ଖାଦ୍ୟ, ଅତି ଛୋଟ ଛୁଆ ଯେଉଁମାନେ, ତାଙ୍କ ଖାଦ୍ୟ ଅଲଗା, ତାଙ୍କୁ ଟିକେ ଅଧିକା କ'ଣ ଦେଇଦେଲେ ଚଳିବ। କିନ୍ତୁ ଇଣ୍ଟେନସନାଲି ମୋ ସ୍ୱାମୀ ମୋ ପୁଅ ଭଲ ଖାଇବେ, ଅନ୍ୟମାନଙ୍କୁ ଅଳ୍ପ ଦେବି, ସେଇଟା ଷ୍ଟପ୍ କରନ୍ତୁ। ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆମ ମନକୁ ବଦଳାଇବାକୁ ପଡ଼ିବ, ଆମକୁ ପିଓର ହେବାକୁ ପଡ଼ିବ। ପିଓର ଆମେ ଲାଇଫ୍ରେ ସକ୍ସେସ୍ ହେବାକୁ ହେଲେ ଆମକୁ ପିଓର ହେବାକୁ ପଡ଼ିବ। ଆପଣ ଦେଖନ୍ତୁ, ପିଓର ହୁଅନ୍ତୁ, 21 ଡେଜ୍ ଚ୍ୟାଲେଞ୍ଜ ନିଅନ୍ତୁ। ମୋର ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ଦେଖିକି ଡେଟ୍ ଟାଇମ୍ ଲେଖିଦିଅନ୍ତୁ। ଫାଷ୍ଟ ହେଲା ଆପଣ ଲୟାଲ ରହିବେ ସମସ୍ତଙ୍କ ପ୍ରତି, ବାହାରେ ଭିତରେ ଘରେ ସମସ୍ତଙ୍କ ପ୍ରତି। ତାପରେ ଗୋଟେ ପଏଣ୍ଟ, ତାପରେ ଆଉ ଗୋଟେ କ'ଣ, ଶାନ୍ତି ରଖିବେ ଘର ଭିତରେ, ଶାନ୍ତି, ପୁରା ଶାନ୍ତ ଆତ୍ମା ହେଇକି ଶାନ୍ତି ରଖିବେ। ଯେକୌଣସି ସିଚୁଏସନ୍ ଆପଣଙ୍କର ଆସୁ, ଯେତେ ବଡ଼ ସିଚୁଏସନ୍ ଆସୁ, ଯେତେ ବି ହର୍ଡଲ୍ସ ଆସୁ ଆପଣଙ୍କର, ଯେମିତି ବି ଲୋକ ଆସନ୍ତୁ, ଆପଣଙ୍କୁ ଯାହା ବି କୁହନ୍ତୁ, ଯାହା ବି ହୁଅନ୍ତୁ, ଆପଣ ଚୁପ୍ ହେଇକି ରହିବେ, ଶାନ୍ତ ରହିବେ। ସେଇ ସିଚୁଏସନ୍ରେ ଆପଣ ପରମାତ୍ମାଙ୍କୁ ମନ ପକେଇବେ, ପରମାତ୍ମାଙ୍କର ଏନର୍ଜିକୁ ମନେ ପକେଇବେ, ପରମାତ୍ମାଙ୍କ ସହିତ କନେକ୍ଟ ହେବେ, ତାଙ୍କ ସହିତ କଥା ହେବେ। ହେ ପ୍ରଭୁ, ଏଇ ଯେଉଁ ପରିସ୍ଥିତି ଆସିଛି, ଏଇ ପରିସ୍ଥିତିରୁ ମୋତେ ଉଦ୍ଧାର କରନ୍ତୁ। ଶାନ୍ତ ରହିବେ। ଶାନ୍ତ ରହିଲେ ଆପଣ ପରମାତ୍ମାଙ୍କ ସହିତ କଥା ହେଇପାରିବେ। ଯଦି ଶାନ୍ତ ରହିବେନି, ହଠାତ୍ ସାମ୍ନା ଲୋକ ଯିଏ ଗୋଟେ ରିଆକ୍ଟ କଲେ ଆପଣ ସାଙ୍ଗେ ସାଙ୍ଗେ ରାଗିକି ତାଙ୍କୁ ଆଉ ଦୁଇ ଚାରି ପଦ କହିଦେବେ, ତାହେଲେ ଆପଣ ପରମାତ୍ମାଙ୍କ ସହିତ କେମିତି ଆପଣ କେମିତି କଣ୍ଟାକ୍ଟ କରିବେ? ଭଗବାନଙ୍କ ସହିତ କେମିତି କଣ୍ଟାକ୍ଟ କରିବେ? ୟୁନିଭର୍ସଙ୍କ ସହିତ କେମିତି କଣ୍ଟାକ୍ଟ କରିବେ? ଗଡ଼ଙ୍କ ସହିତ କେମିତି କଣ୍ଟାକ୍ଟ କରିବେ? ଗଡ଼ଙ୍କ ସହିତ ବା ୟୁନିଭର୍ସଙ୍କ ସହିତ କଣ୍ଟାକ୍ଟ କରିବାକୁ ହେଲେ ଆମକୁ ପ୍ରଥମେ ଶାନ୍ତ ରହିବାକୁ ପଡ଼ିବ। ଏଇ ଗୋଟେ କଥା ହେଲା। ତାପରେ ଥାର୍ଡ଼ ପଏଣ୍ଟ ହେଲା କ'ଣ, ଆମକୁ ଯେମିତି ସିଚୁଏସନ୍ ହଉ ଖୁସି ରହିବାକୁ ପଡ଼ିବ, ବହୁତ ଖୁସି ରହିବାକୁ ପଡ଼ିବ। ଆପଣ ଯାହା ଯାହା ବି ଦେଲେ ଖାଇବାକୁ ଘରେ, ଯାହା ଦିଅନ୍ତୁ, ଯାହା କରନ୍ତୁ, ଆପଣ ଖୁସି ରହିବେ, ବହୁତ ଖୁସି ରହିବେ। ଖୁସି ରହିଲେ ହିଁ ଆମର ମ୍ୟାନିଫେଷ୍ଟେସନ୍ ହେବ। ଆଉ ଯେତେବେଳେ ଆପଣ ଭାବୁଛନ୍ତି ଯେ ମୁଁ ଗୋଟେ ମାନେ ରିଚ୍ ହେବାକୁ ଚାହୁଁଛି, ତାହେଲେ କ'ଣ, ରିଚ୍ ପିପୁଲଙ୍କୁ ଦେଖନ୍ତୁ, ରିଚ୍ ଯେଉଁମାନେ ଧନୀ। ଆପଣ ଗୋଟେ ବିଜନେସମ୍ୟାନ୍, ଗୋଟେ ବଡ଼ ବିଜନେସମ୍ୟାନ୍ ହେବାକୁ ଚାହୁଁଛନ୍ତି, ତାହେଲେ କ'ଣ କରନ୍ତୁ ଯେ ଅନ୍ୟମାନେ ଯେଉଁମାନେ ସବୁ ବହୁତ ଲାଭ କରିକି, ଯେଉଁ ବିଜନେସ୍ କରିକି ବହୁତ ଉପରକୁ ଉଠି ଯାଉଛନ୍ତି, ଆମେ କ'ଣ ତାଙ୍କୁ ଦେଖିକି ଈର୍ଷା କରନ୍ତୁନି, ଜମା ଈର୍ଷା କରନ୍ତୁନି। କାହିଁକି ନା ଯଦି ଈର୍ଷା କରିବେ ଆଉ ତାଙ୍କୁ ଦେଖିକି ଜେଲସ୍ କରିବେ, ତାହେଲେ କ'ଣ ହେବ ନା ଭଗବାନ କହିବେ, ଆକୁ କ'ଣ ଭଲ ଲାଗୁନି କି? ମାନେ ଏଇ ଯେଉଁ ଟଙ୍କା ପଇସା ସକ୍ସେସ୍ ଆକୁ କ'ଣ ଭଲ ଲାଗୁନି କି? ଇଏ କ'ଣ ଏତେ ହିଂସା କରୁଛି, ଏଙ୍କ ମନ ଦୁଃଖ କରିଦେଲାଣି। ତାପରେ ସିଏ କ'ଣ କରିବେ ଯେ ଆପଣ ସେ ସକ୍ସେସ୍ ତାଙ୍କର ଦେଖି ମନ ଦୁଃଖ କଲେ, ହିଂସା କଲେ ବୋଲି ସିଏ ଆଉ ଆପଣଙ୍କୁ ଦେବେନି। ସାଧାରଣ ଗୋଟେ ସିମ୍ପଲ୍ ଗୋଟେ କଥା କହୁଛି। ଧର ଆପଣଙ୍କ ସାଇଡ଼୍ ପଡ଼ିଶା ଘର ଗୋଟେ ଜଣେ କି ଆପଣ ଯେଉଁଠି ଚାକିରି କରିଛନ୍ତି ଆପଣଙ୍କର କଲିଗ୍ ଜଣେ ଗୋଟେ ଭଲ ଗାଡ଼ି କିଣିଲେ, ଆପଣ କ'ଣ କରିବେ ନା ସେ ଗାଡ଼ିଟାକୁ ଦେଖିକି କବାଟ ବନ୍ଦ କରିଦେବେ କି ଗାଡ଼ିଟାକୁ ଦେଖିକି ତାକୁ ଅନେଇବେନି। ହଁ, ଗୋଟେ ଏମିତି ବୁଲେଟ୍ ଗୋଟେ କିଣିଦେଇଛି, ତାକୁ ଚଢ଼ିକି ଖାଲି ବୁଲୁଛି, ସେ ବୁଲେଟ୍କୁ ଅନେଇବେନି, ଟିକେ ତାକୁ ଭଲସେ ଦେଖିବେନି, ତାଙ୍କୁ ମାନେ ଆପଣଙ୍କର ଭିତରେ ଜେଲସ୍ ହେବ, ଈର୍ଷା ହେବ ଯେ ସିଏ ଏମିତି କିଣିଛି ବୋଲି ଏମିତି ଖାଲି ଦେଖାଉଛି। ତାହେଲେ ସେଇଟା ସେଇ ଯେଉଁ ଭାଇବ୍ରେସନ୍, ଏଇଟା ଗୋଟେ ସାଇନ୍ସ, ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ସାଇନ୍ସ। ମାନେ କ'ଣ ସାଇନ୍ସ? ଯେମିତି ମାନେ ଆମର ଖରାଦିନେ ଆମେ ଯେଉଁଠି ଗଡ଼ିଆ ପୋଖରୀରୁ ପାଣି ଶୁଖିଯାଏ, ବାଷ୍ପ ହେଇକି ଉପରକୁ ପଳାଏ, ବର୍ଷା ଦିନେ ସେଟା ପୁଣି ବର୍ଷା ହେଇକି, ସେମିତି ଇଏ ଗୋଟେ ସାଇନ୍ସ। ଆମେ ଯାହା ଫିଲିଙ୍ଗସ୍, ଆମର ଯାହା ଭାଇବ୍ରେସନ୍, ଆମେ ଯାହା ଉପରକୁ ପଠେଇବା, ସେଇଟା ପୁଣି ବର୍ଷା ହେବ ଆମ ଉପରେ। ଆମେ ଯାହା ପଠେଇବା, ଆମେ ଯଦି ଜଣଙ୍କର ଗୋଟେ ବୁଲେଟ୍ କିଣିଦେଲେ ତାକୁ ଦେଖିକି ଯଦି ଆମେ ହିଂସା କରିବା, ଆମର ସେଇ ଯେଉଁ ମାନେ ନେଗେଟିଭ୍ ଭାଇବ୍ରେସନ୍, ନେଗେଟିଭ୍ ଏନର୍ଜି ଯଦି ସେଇ ସବୁ ଗୁଡ଼ାକ ଉପରକୁ ପଠେଇବା, ତାହେଲେ କ'ଣ ହେବ? ଆମେ ସେଇଗୁଡ଼ା ପଠେଇଲେ ନା ସିଆଡ଼ୁ ଉପରୁ ଆହୁରି ଗଦଗଦ ହେଇକି ଆହୁରି ବେଶୀ ପଡ଼ିବ। ବେଶୀ ପଡ଼ିବ ମାନେ କ'ଣ ପଡ଼ିବ ଯେ ସେ ପଡ଼ିଶା ଘର ଆହୁରି 5ଟା ବୁଲେଟ୍ କିଣିବେ, ସେ ପଡ଼ିଶା ଘର ଆହୁରି 5ଟା ଦାମିକିଆ ଗାଡ଼ି କିଣିବେ। ଆମେ ଯେଉଁ ଜେଲସିର ଭାଇବ୍ରେସନ୍ଟା ଉପରକୁ ପଠେଇଲେ, ସେ ଯେଉଁ ଜେଲସିର ଭାଇବ୍ରେସନ୍ଟା ଆହୁରି ଆମେ ଜେଲସି ବଢ଼ିବ, ମାନେ ଆମେ ତାକୁ ଆହୁରି ଜେଲସି କରିବା, ଆହୁରି ଜେଲସି କରିବା। ମାନେ ଆମେ ଯାହା ଭାଇବ୍ରେସନ୍ ଉପରକୁ ପଠେଇବା ତାହା ଆମ ଉପରକୁ ଆସିବ। ଏଇଟା ସୃଷ୍ଟିର ନିୟମ, ଏଇଟା ପ୍ରକୃତିର ନିୟମ। ଦେଖନ୍ତୁ, ଯେମିତି ଗୋଟେ ଗଛ, ଦେଖ, ଗୋଟିଏ କଥା ମନେ ରଖନ୍ତୁ, ଏ ଗଛ, ପାଣି, ଆମେ କେମିତି ସେମାନେ ଆମକୁ ଏତେ ଭଲ ପାଉଛନ୍ତି, ଅନକଣ୍ଡିସନାଲି ଆମ ପାଖକୁ ଆସୁଛନ୍ତି। ଗୋଟେ ଗଛକୁ ଆମେ କ'ଣଟେ ଦେଉଛେ? ଗୋଟେ ବଡ଼ ଗଛ ଖରାଦିନେ ଆମେ ଯାଇ ତା ତଳେ ବସିଯିବା, ସେ ଆମକୁ କେତେ ଜିନିଷ ଦେଉଛନ୍ତି। ଛାଇ ଦେଉଛନ୍ତି, ଥଣ୍ଡା ଲାଗୁଛି, ପବନ ଦେଉଛନ୍ତି, ଅକ୍ସିଜେନ୍ ଦେଉଛନ୍ତି। ଆଉ ମାନେ ବହୁତ, ଯଦି ଗୋଟେ ଜୋରରେ ପବନ ଆସିଲେ ଆମେ ଯଦି ସେ ଗଛଟାକୁ ଧରିକି ଛିଡ଼ା ହେଇଯିବା ବି ଆମକୁ ରକ୍ଷା କରୁଛନ୍ତି। ଆମକୁ ଗୋଟେ ଗଛ କେତେ ଆମକୁ କ'ଣ ଦେଉଛି। ଯଦି ମାନେ ଆମ୍ବ ଗଛ ହେଲା ତ ସେ ଆମକୁ ଫଳ ବି ଦେଉଛନ୍ତି, ଖାଇବା ପାଇଁ ବି ଦେଉଛନ୍ତି। ମାନେ ବହୁତ କିଛି ଗୋଟେ ଆମର ଗଛ, ଆମର ଫଳନ୍ତି ଗଛ ଆମକୁ ଦେଉଛି। ସିଏ ହେଉଛନ୍ତି ଆମ ପ୍ରକୃତି ମା। ଆମ ପ୍ରକୃତି ମା ଆମକୁ କେତେ ଜିନିଷ ଦେଉଛନ୍ତି ଯେ, କିନ୍ତୁ ସିଏ ଆମଠୁ ଅନକଣ୍ଡିସନାଲି ଲଭ୍ କରୁଛନ୍ତି, ଆମଠୁ ସେ କିଛି ଚାହୁଁନାହାନ୍ତି। ତା ପ୍ରତି ଆନ୍ସର୍ରେ ସେ ଆମଠୁ କିଛି ଚାହୁଁନାହାନ୍ତି, ଖାଲି ଲଭ୍ ଚାହୁଁଛନ୍ତି। ସିଏ ଯେମିତି ଆମକୁ ଅନକଣ୍ଡିସନାଲି ଲଭ୍ କରୁଛନ୍ତି, ଆମେ ସେମିତି ତାଙ୍କୁ ଲଭ୍ କରିବା। ଆମେ ଖାଲି ଗ୍ରାଟିଚ୍ୟୁଡ଼୍ କରିବା, ଲଭ୍ କରିବା। ଏକ୍ଜାକ୍ଟ ସେମିତି ଯେମିତି ପ୍ରକୃତି ମା ଆମକୁ ବହୁତ ଜିନିଷ ଦେଉଛନ୍ତି ଅନକଣ୍ଡିସନାଲି, ଯେମିତି ଆମେ କିଛି ଦେଲେ କେତେ, ନଦେଲେ କେତେ, ଆମକୁ ସେ ଦେବା କଥା ଦେବେ, ସେମିତି ଆପଣମାନେ ଆରମ୍ଭ କରନ୍ତୁ ଆଜିଠୁ, ଏବେଠୁ ଅନକଣ୍ଡିସନାଲ ଲଭ୍ ସମସ୍ତଙ୍କୁ। ଆପଣଙ୍କ ଘରୁ ପ୍ରଥମେ ଆରମ୍ଭ କରନ୍ତୁ, ଆପଣଙ୍କ ପାଖରୁ, ନିଜ ପାଖରୁ, ନିଜ ଶରୀର, ନିଜ ମନ, ତାପରେ ଆପଣଙ୍କର ସ୍ୱାମୀ, ପୁଅ, ଶାଶୁ, ଶ୍ୱଶୁର, ବାପା, ମା, ଭଉଣୀ। ଆପଣ ନିଜ ଭଉଣୀ ବାହାସାହା ହେଇଗଲା ପରେ ବି ଆମେ ଭଉଣୀ ଭଉଣୀ ବି ଡିଫରେନ୍ସ ହେଇଯାଉଛି। ଆଉ ବାହାଘର ପରେ ଭାଇ ଭାଇ ଭିତରେ ବି ଡିଫରେନ୍ସ ଆସିଯାଉଛି, ଭାଇ ଭଗାରୀପଣ ପଳେଇ ଆସୁଛି, ଭଉଣୀ ଭଉଣୀ ଭଗାରୀପଣ ପଳେଇ ଆସୁଛି। ଏମିତିକି ଗୋଟେ ଗୋଟେ ଘରେ ବାପ, ମା, ପୁଅ, ବୋହୂ ସମସ୍ତେ ଅଲଗା। ସେଇ ଜିନିଷଟାକୁ ଆପଣ ବନ୍ଦ କରନ୍ତୁ, ସମସ୍ତଙ୍କୁ ଅନକଣ୍ଡିସନାଲ ଲଭ୍ କରନ୍ତୁ ସମସ୍ତଙ୍କୁ। ଦେଖିବେ ଆପଣ ଲାଇଫରେ ଏତେ ସକ୍ସେସ୍ ପାଇବେ, ୟୁନିଭର୍ସ ଆଉ ପ୍ରକୃତି ମାତା ସୃଷ୍ଟି ଆପଣଙ୍କୁ ବହୁତ କିଛି ଦେବେ, ବହୁତ କିଛି ଦେବେ। ଏଇଟା ଗୋଟେ ହେଲା ପ୍ରାକ୍ଟିସ୍, ଏଇଟା ଗୋଟେ ହେଲା ଅନକଣ୍ଡିସନାଲ ଲଭ୍। ଆଉ ଗୋଟେ କ'ଣ କରିବେ ନା, ଆପଣ ସକାଳେ ଯେତେବେଳେ ଉଠୁଛନ୍ତି, ସାଙ୍ଗେ ସାଙ୍ଗେ ଦିନଟାକୁ ପୁରା ସମର୍ପଣ କରିଦେବେ ଭଗବାନଙ୍କ ପାଖରେ, ସେଇ ପରମାତ୍ମାଙ୍କ ପାଖରେ, ୟୁନିଭର୍ସଙ୍କ ପାଖରେ। ହେ ପ୍ରଭୁ, ମାଇ ଡିଅର୍ ୟୁନିଭର୍ସ, ହେ ପରମପିତା ପରମେଶ୍ୱର, ଆଜି ଏତେ ସୁନ୍ଦର ଦିନଟା ଆପଣ ଦେଇଛନ୍ତି, thank you ପ୍ରଭୁ। ଧନ୍ୟବାଦ କରିବେ। ସକାଳେ 10 ମିନିଟ୍ ଆପଣ ଧନ୍ୟବାଦ କରିବେ, କହିବେ ଆଜି ଦିନଟା ଅଲରେଡ଼ି ଆପଣ ମୋତେ ବହୁତ ଭଲ ଦିନ ଦେଇଛନ୍ତି, କାରଣ ମୁଁ ଉଠିଲି, ଦେଖିଲି, ନିଶ୍ୱାସ ନେଲି, କଥା କହିପାରିଲି, ସବୁ କରିପାରୁଛି, କ'ଣ କରିନପାରୁଛି ମୁଁ? ବଢ଼ିଆ ବଢ଼ିଆ ଜିନିଷ ଖାଇପାରୁଛି, ସବୁ ଜିନିଷ ମୋର ହଜମ ହେଇପାରୁଛି, ବହୁତ କିଛି ମୋତେ ଦେଉଛନ୍ତି। ସମର୍ପଣ ଭାବଟା ରଖିବେ ଭଗବାନଙ୍କ ପାଖରେ, ପରମାତ୍ମାଙ୍କ ପାଖରେ, ୟୁନିଭର୍ସଙ୍କ ପାଖରେ ସମର୍ପଣ ଭାବ। ସକାଳେ କେମିତି ସମର୍ପଣ ଭାବ ରଖିବେ? ଇଏ ତ ଗଲା ସକାଳେ ଆପଣ ଗୋଟେ ଡିକ୍ଲେୟାର କଲେ। ସମର୍ପଣ ଭାବ କ'ଣ? ଆପଣ ଯାହା ଗୋଟେ କରିବେ ଅହଂ ଭାବ ଆଣିବେନି। ମୁଁ ଏଇଟା କରିଦେଉଛି, ମୁଁ ଏଇ ଭିଡ଼ିଓଟା କରିଦେଉଛି, ମୁଁ ଏ ଭିଡ଼ିଓଟା କରୁଛି ବୋଲି ଯେ ମୁଁ ଭାଇରାଲ ହେବି, ମୋତେ ଲୋକ ଭଲ ପାଇବେ, ମୋର ମନିଟାଇଜ୍ ହେବ, ଇଏ ହେବ, ସେଇଟା ତ ହେବ, ସେଇଟା ତ ଆଶା ତ ନିଶ୍ଚୟ ମଣିଷର ସମସ୍ତଙ୍କର ଆଶା ଅଛି। ତା ମାନେ ନୁହେଁ ଯେ ମୁଁ ତାରି ପଛରେ ଖାଲି ଗୋଡ଼େଇବି, ତାରି ପଛରେ ଗୋଡ଼େଇବି ନା। ମୋତେ କିଛି ଲୋକଙ୍କୁ ଫ୍ରି ଶିଖେଇବାର ଅଛି, କିଛିଟା ମୋର ସେବା କରିବାର ଅଛି। ମୋ ମନୋଭାବ ଏଇଆ। ଯେତେବେଳେ ମୁଁ ଆପଣଙ୍କର ଏଇ ଅନଲାଇନ୍ କ୍ଲାସ୍, ଏବେ ତ ମୁଁ ଅନଲାଇନ୍ କ୍ଲାସ୍ କରୁଛି, ପଇସା ନେଇକି କରୁଛି, ଆଉ ପଇସା ନେଇକି ପର୍ସନାଲ୍ ସେସନ୍ କରୁଛି, ପଇସା ନେଇକି LOA class କରୁଛି, LOA batch କରୁଛି, ୱେବିନାର୍ କରୁଛି, ମୁଁ ଏବେ ସବୁ କିଛି କରୁଛି ପଇସା ନେଇକି। କିନ୍ତୁ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲି, ମୁଁ ନିଜେ ଖାତା ପେନ୍ କଲମ କିଣିକି ଦେଇକି ପିଲାମାନଙ୍କୁ ବସେଇକି ଶିଖେଇଥିଲି। ବହୁତ ଦିନ ପର୍ଯ୍ୟନ୍ତ ମୁଁ ନିଜେ ଶିଖେଇଛି। ଆଉ ସେମାନେ ଖାଲି ମୋ ସକ୍ସେସ୍ ନୁହେଁ, ମୋ ଲାଇଫ୍ରେ ମୋ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଅଫଲାଇନ୍ ତାଙ୍କର ସବୁ ସକ୍ସେସ୍ ପାଇସାରିଲା ପରେ ମୁଁ ଏ ଭିଡ଼ିଓ ୟୁଟ୍ୟୁବରେ କରିବା ଆରମ୍ଭ କଲି। ଆଉ ଏବେ ତ ବହୁତ ସକ୍ସେସ୍ ଷ୍ଟୋରି ମୋର ଅଛି। ସେଥିପାଇଁ କ'ଣ ଆମେ ଯାହା କରିବା କିଛି ତା ଭିତରେ ଆମେ ସେବା ମନୋଭାବ ରଖିବା, ଯାହା ବି କରିବା। ଧର ଆପଣ ଗୋଟେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆମେ ଆଗ ଗୋଟେ ମେଞ୍ଚେ ଖଣ୍ଡେ ଲାଭ ଆଶାରେ ଆରମ୍ଭ କରିବାନି, କିଛିଟା ସେବା ମନୋଭାବରେ କରିବା, ଲାଭ ରଖିବା କିନ୍ତୁ ଟିକେ ଧୈର୍ଯ୍ୟର ସହ। ଏକାଥରେ ଯେ ପୁରା ଡବଲ ଲାଭ ଉଠେଇବା ଲୋକଙ୍କ ପାଖରୁ, ସେଇଟା ହିଁ ଆମକୁ ବହୁତ ପଛକୁ ଟାଣେ। ଦେଖନ୍ତୁ, ରିଲାଏନ୍ସ ଯେଉଁ ବଡ଼ ବଡ଼ ଯେଉଁମାନେ, ସରି, ଯେଉଁମାନେ ବଡ଼ ବଡ଼ ଲୋକ, ସେମାନେ ପ୍ରଥମେ ଫ୍ରି କିଛି ଦେଇଛନ୍ତି। 5G ହଉ କି ପ୍ରଥମେ ମୋବାଇଲ ଦେଖିବେ ଫ୍ରି, ଗୋଟେ ବର୍ଷ ନେଟ୍ ବି ଫ୍ରି ଦେଲେ। କେତେ ସେମାନେ ଆଗ ଫ୍ରି ଦେଇଛନ୍ତି, ଆଗ ଫ୍ରି ଦେଇଛନ୍ତି, ତାପରେ ସେମାନେ ପଇସା, ଗୋଟେ ଇୟର୍ ଫ୍ରି ଦେଲା ପରେ ତାପରେ ସେମାନେ ପଇସା ନେଇଛନ୍ତି। ସେଥିପାଇଁ ସେମାନେ ଏତେ ଧନୀ ହେଇଛନ୍ତି, କାରଣ ସେମାନଙ୍କର ପ୍ରଥମେ ମନୋଭାବ ସେବା ମନୋଭାବ ଆସିଛି। ଯଦି ତାଙ୍କ ଜାଗାରେ 5G ଅଲଗା ଲୋକ ଆଣିକି, ଫରେନର୍ସ ବାହାରୁ, ଫରେନ୍ ଦେଶରୁ ଆସିକି ଆମକୁ ହେଇଥାନ୍ତା, ଆମେ ବେଶୀ ପଇସା ପଡ଼ିଥାନ୍ତା। ସେ କମ୍ ରେଟ୍ରେ ନେଉଛନ୍ତି। ସେମିତି ସବୁ ଜିନିଷରେ ଆମକୁ ଏଇସବୁ ଗୋଟେ ଗୋଟେ ଷ୍ଟେପ୍, ଅନକଣ୍ଡିସନାଲ୍ ଲଭ୍, ଆମ ନିଜକୁ ସମର୍ପଣ କରିବାକୁ ପଡ଼ିବ ଭଗବାନଙ୍କ ପ୍ରତି, ଆଉ ଲୟାଲ୍ ରହିବାକୁ ପଡ଼ିବ, ସମସ୍ତଙ୍କୁ ସମାନ ଭାବରେ ଦେଖିବାକୁ ପଡ଼ିବ। ପରିବାର ଆଗ, ପ୍ରଥମେ ଆରମ୍ଭ କରନ୍ତୁ ପରିବାରରୁ, ପରିବାରରୁ ଆଗ ଆରମ୍ଭ କରନ୍ତୁ, ତାପରେ ବାହାରେ ଯେତେବେଳେ ଆପଣ ଫେସ୍ କରିବେ ସେଠି ଲୟାଲିଟି ରହିବେ। ଏଇସବୁ ଛୋଟ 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 ଜିନିଷ ଆପଣ ଯଦି ପ୍ରତ୍ୟେକ ଦିନଚର୍ଯ୍ୟା ଭିତରେ ଆପଣ ପ୍ରାକ୍ଟିସ୍ କରିବେ, ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ୍ ପାଇବେ। ଆଉ ସବୁବେଳେ ନିଜକୁ ବହୁତ ପାୱାରଫୁଲ୍ ବୋଲି ଭାବିବେ। କାହିଁକି ନା ଆପଣଙ୍କୁ ଭଗବାନ ଯେଉଁ ଜନ୍ମ ଦେଇଛନ୍ତି, ଆପଣ ହେଉଛନ୍ତି ପରମାତ୍ମାଙ୍କର ସନ୍ତାନ, ସେଇ ସୁପ୍ରିମ୍ ପାୱାରଙ୍କର ସନ୍ତାନ। ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି, ବହୁତ ଲଭ୍ ଅଛି, ବହୁତ ଆନନ୍ଦ ଅଛି, ବହୁତ ସଫଳତା ଅଛି। ଆପଣ ନିଜକୁ ଆଗ ବହୁତ ଲଭ୍ କରନ୍ତୁ, ଆପ୍ରିସିଏଟ୍ କରନ୍ତୁ, ଗର୍ବିତ ହୁଅନ୍ତୁ ଆପଣ ନିଜ ପାଇଁ। କେବେ ଅଣ୍ଡର ଏଷ୍ଟିମେଟ୍ କେବେ ନିଜକୁ କରିବେନି, ତାହେଲେ ଆପଣ ସଫଳତା ବହୁତ ଶୀଘ୍ର ପାଇବେ। ଆଉ ତା ସହିତ ଏଇ ଯେଉଁ ଆଜି ଆସିଲି କହିବାକୁ, ୟା ସହିତ ଆପଣ LOA practice କଲେ ଏ सोने पे सुहागा। LOA practice ଯଦି ଆପଣ ଆରମ୍ଭ କରିଛନ୍ତି, ଏଇ ମନୋଭାବ ଡେଲି ରଖନ୍ତୁ, ପାୱାର ସୁପ୍ରିମ୍ ପାୱାରଙ୍କ ସହିତ କନେକ୍ଟ ହୁଅନ୍ତୁ, ପ୍ରତ୍ୟେକ ସିଚୁଏସନ୍ ତାଙ୍କ ଉପରେ ସମର୍ପଣ କରିଦିଅନ୍ତୁ, ସିଏ ସବୁ ସଲ୍ଭ କରିଦେବେ। ଆଉ କ'ଣ ନା ମେଡ଼ିଟେସନ୍ ବି ଆପଣ କରନ୍ତୁ, ଗ୍ରାଟିଚ୍ୟୁଡ଼୍ ବି କରନ୍ତୁ। ଆଜି ଗୋଟେ ମାନେ ଭିତର ମଞ୍ଜି କଥା କହିବାକୁ ଆସିଥିଲି ଯେ ପ୍ରାକ୍ଟିସ୍ ସହ ଡେଲି ଲାଇଫରେ ଆପଣ ଭିତରଟାକୁ ଏଇଭଳି ଚେଞ୍ଜ କରନ୍ତୁ, ଆପଣଙ୍କର ଇନର୍ ସୋଲ୍କୁ ପବିତ୍ର କରନ୍ତୁ, ଇନର୍ ସୋଲ୍କୁ ପିଓର କରନ୍ତୁ, ସକ୍ସେସ୍ ଆପଣ ନିଶ୍ଚୟ ପାଇବେ। Thank you so much, thank you, thank you. ଯଦି ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି, that two ବହୁତ ଭଲ, କଂଗ୍ରାଚୁଲେସନ୍ସ। ଆଉ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଆପଣ ଫଲୋ କରୁନାହାନ୍ତି, ପ୍ରଥମ ଥରକ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଫଲୋ କରନ୍ତୁ, ଫଲୋ କରନ୍ତୁ, ଲାଇଫ୍ ଚେଞ୍ଜ କରନ୍ତୁ। ଭଗବାନ ମାନେ ଆମକୁ ଜନ୍ମ ଦେଇଛନ୍ତି ଲାଇଫରେ ବହୁତ ଖୁସିରେ ରହିବାକୁ, ଆନନ୍ଦରେ ରହିବାକୁ, ଶାନ୍ତିରେ ରହିବାକୁ। ସେଥିପାଇଁ ଆପଣ ଡେଲି ଚେଷ୍ଟା କରନ୍ତୁ ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଫଲୋ କରିବେ, ଶାନ୍ତି ରହିବେ, ଆନନ୍ଦରେ ରହିବେ। ନିଜେ ନିଜ ଲାଇଫ୍, ନିଜ ଘରକୁ ଖୁସି ପବିତ୍ର କଲେ ସବୁ ଅଟୋମେଟିକାଲି ଆମ ରାଜ୍ୟ, ଆମ ସହର, ଆମ ଗାଁ ସବୁ ଭଲ ହେଇଯିବ। Thank you so much, thank you. I love you, love you, love you. God bless you, God bless you, God bless you.